ଦୀର୍ଘ ୩ ଦିନ ଧରି ପାଣି ଓ ବିଦ୍ୟୁତ୍ ନପାଇ ଲୋକଙ୍କ ରାସ୍ତାରୋକ। ଯାଜପୁର ପୌରପାଳିକାରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଉଥିଲା ବେଳେ ଏବେ ପାଣି ଓ ବିଜୁଳି ପାଇଁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଆଜି ଯାଜପୁର ପୌରପାଳିକାରେ ଯାଜପୁର କେନ୍ଦ୍ରାପଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାଜପଥର ଯୋଡ଼ିକୁଅ ଛକ ନିକଟରେ ରାସ୍ତାରୋକ କରାଯାଇଛି। ଦୀର୍ଘ ୩ ଦିନ ଧରି ସ୍ଥାନୀୟ ୧୫ ନମ୍ବର ୱାର୍ଡର ହଜାର ହଜାର ଲୋକ ପିଇବା ପାଣି ଓ ବିଜୁଳି ସେବାରୁ ବଞ୍ଚିତ ଅଛନ୍ତି। ଏନେଇ ଯାଜପୁର ପୌରପାଳିକାଠାରୁ ପାନୀୟ ଜଳ ବିଭାଗକୁ ଅଞ୍ଚଳବାସୀ ଅନୁରୋଧ କରିଥିଲେ ମଧ୍ୟ ଏହାର ସମାଧାନ ନକରି ସ୍ଥାନୀୟ ଲୋକଙ୍କୁ ସମାଲୋଚନା କରୁଥିବା କହିଛନ୍ତି ୱାର୍ଡବାସୀ। ଯେପର୍ଯ୍ୟନ୍ତ ଏହି ସୁବିଧା ଲୋକଙ୍କ ପାଖରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ବିରୋଧ ଜାରି ରହିବ ବୋଲି କହିଛନ୍ତି।
ମୋ ନାଁ ହେଲା ଅଶ୍ୱିନୀ କୁମାର ତେଜ। ମୁଁ ହେଲି 15 ନମ୍ବର ୱାର୍ଡ଼ର ଗ୍ରାମବାସୀର, ମୁଁ ସବୁ ଗ୍ରାମବାସୀ। ମୋର ତାର କାରଣ ବହୁତ ହେଉଛି। ଗୋଟେ ହେଉଛି ଇଲେକ୍ଟ୍ରିକ୍ ସମସ୍ୟା, ଦ୍ୱିତୀୟଟା ହେଉଛି ପାଣି ସମସ୍ୟା। ଇଲେକ୍ଟ୍ରିକ୍ ସମସ୍ୟା ହେଲା 3-4 ଦିନ ହେଲାଣି ଇଲେକ୍ଟ୍ରିକ୍ ସଜଡ଼ା ହେଉଛି, କେବୁଲ ପୋଡ଼ି ଯାଉଛି, ଅଧଘଣ୍ଟା ପରେ ଫେର୍ ସଜାଡ଼ୁଛନ୍ତି, ପୋଡ଼ୁଛନ୍ତି, କୌଣସି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଉନାହିଁ। 3 ଦିନ ହେଲାଣି ଖରା ଗରମରେ ଆମେ ସଢ଼ି ହେଉଛୁ। ଘରେ ଯେଉଁମାନେ ବୁଢ଼ା ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି, ତାଙ୍କ ନାଇଁ ଅବସ୍ଥା କହିଲେ ନ ଚଳେ। ଯେତେ ତାଙ୍କୁ ରିକ୍ୱେଷ୍ଟ କରାଯାଉ, ହଁ ହେଇଯିବ, ଆଉ ହେବନି, ଏମିତି କରିକି ଜେଇ, SDO କାହାର ଆଜ୍ଞା ଦେଖା ନାହିଁ। ଯେତେ ବି ଫୋନ୍ କଲେ ସେମାନେ ରିସିଭ୍ କରୁନାହାନ୍ତି। ଇଏ ହେଲା ଇଲେକ୍ଟ୍ରିକ୍ ସମସ୍ୟା। ଆମେ ବାଧ୍ୟ ହୋଇକି ଆଜି ରାସ୍ତା ଉପରେ ଆମ ଗ୍ରାମବାସୀ ସମସ୍ତେ ଆମେ ଓହ୍ଲେଇଛୁ। ଦ୍ୱିତୀୟ ହେଲା ପାଣି ସମସ୍ୟା। ପିଏଚ୍ଡିର ପାଣିକି ଆଜି 15 ଦିନ ହେଲାଣି ଗୋଳିଆ ପାଣି, ଆଉ ଏତେ ଜୋରେ ପ୍ରେସର ବି ନାହିଁ ପାଣିର ଯେ ଗୋଟେ ବାଲ୍ଟି ଫୁଲ୍ ହେଲାକୁ ନିହାତି 20-25 ମିନିଟ୍ ଆମକୁ ଲାଗୁଛି। ତାଙ୍କୁ ଯେତେ ଯାଇକି ଜେଇକି କହିଲା ବେଳକୁ କହୁଛି ମୁଁ ଜାଣିପାରୁନି। ଆମକୁ ଗୋଟେ କ୍ରିଟିସାଇଜ୍ କରିକି କହୁଛନ୍ତି ଯେ ମୁଁ ଫୁଙ୍କିଦେଲେ ପାଣି ଆଜ୍ଞା ଆପଣଙ୍କ ଘରକୁ ପଳେଇ ଆସିବ। ଆମେ ସେଇଟାକୁ ଅପେକ୍ଷା କରୁଛୁ, ସେ ଜେଇ ସାର୍ ଆସନ୍ତୁ ଯେ କେମିତି ଫୁଙ୍କିଦେବେ ଯେ ବିନା ପ୍ରେସରରେ ଆମ ଘରକୁ ପାଣି ଯିବ, ତାହେଲେ ଆମେ ରାସ୍ତାରୁ ହଟିଯିବୁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଡିପାର୍ଟମେଣ୍ଟରୁ ନା ଇଲେକ୍ଟ୍ରିର ନା ପିଏଚ୍ଡିର କୌଣସି ଲୋକ ଏତେ ପର୍ଯ୍ୟନ୍ତ, କୌଣସି ସରକାରୀ ଅଫିସର ମାନେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ଆମେ ରାସ୍ତା ଅବରୋଧ କରିକି ବସିଛୁ। ସେମାନେ ଏଠି ଲିଖିତ ଆକାର ଦେବେ, ଆମର ଏଠି ଟ୍ରାନ୍ସଫର୍ମ ବସିବ, ଲାଇଟ୍ର ସଲ୍ୟୁସନ୍ ହେବ ଆଜ୍ଞା, ପାଣିର ସଲ୍ୟୁସନ୍ ହେବ, ତାପରେ ଆମେ ରାସ୍ତା ଅବରୋଧରୁ ଉଠିବୁ।
୩ ଦିନ ହେଲାଣି ଇଲେକ୍ଟ୍ରିସିଟି ଆସୁଛି, ଏରାଟିକ୍ ପୁରା ହେଉଛି, କିଛି ସମୟ ରହୁଛି, କିଛି ସମୟ ପଳାଉଛି, ମୋଟେ ରହୁନି। 24 ଘଣ୍ଟା ନିରବଚ୍ଛିନ୍ନ ଭାବରେ ପଳେଇଲା। ଆଉ 41-42 ଡିଗ୍ରୀରେ ବର୍ତ୍ତମାନ ଯେଉଁ ଖରା ଗରମରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ପାଣି ବି ନାହିଁ ଯେ ପାଣି ଯେତିକି ସମୟ ଆସୁଛି ପୁରା ପଙ୍କ ପାଣି, ନାଲି ପାଣି। ସେ ପାଣି ବି କିଛି ପିଇଲା ଭଳିଆ ଅବସ୍ଥା ନାହିଁ, ପାଣି ନାହିଁ। 3 ଦିନ ହେଲାଣି, 3 ଦିନ ହେଲାଣି। ଆଉ ଆଦୌ 24 ଘଣ୍ଟା ନଥିଲା। ପହରଦିନ ଦିନ 2:30ରୁ ଯାଇଥିଲା, କାଲି 4ଟାରେ ଆସିଲା। 4ଟାରେ ଆସିଲା ପରେ ଷ୍ଟାଣ୍ଡ କରୁନି, ଗୋଟେ ଲାଇନ୍ ରହୁନି।
ମନୋଜ ରଣାଙ୍କ ରିପୋର୍ଟ, ଏମ୍ବିଟିଭି।